ବାଜିଲା ରାଜ୍ୟସଭା ନିର୍ବାଚନ ବିଗୁଲ। ଓଡ଼ିଶାରୁ ଖାଲି ହେବ 4 ଆସନ। ବିଜେପିରୁ 2 ପକ୍କା, କିଏ ଜିତିବ ଚତୁର୍ଥ ଆସନ? ରାଜନୀତିରେ ଏଣ୍ଟ୍ରି ମାରିବେ କି ସୁଜାତା ପାଣ୍ଡିଆନ? କି ସରପ୍ରାଇଜ କାର୍ଡ ଖେଳିବେ ସର୍ପ୍ରାଇଜ ମାଷ୍ଟର? ରାଜ୍ୟସଭା ନିର୍ବାଚନକୁ ନେଇ ଗତ 2 ମାସ ହୋଇଯିବ ରାଜ୍ୟ ରାଜନୀତି ସରଗରମ ରହିଛି। ତାରିଖ ଘୋଷଣା ନ ହେଉଣୁ ଖାଲି ହେଉଥିବା ପ୍ରାର୍ଥୀଙ୍କ ସ୍ଥାନରେ ପୁଣି ଥରେ ରାଜ୍ୟସଭାକୁ କିଏ ଯିବ, ସେ ନେଇ ଚର୍ଚ୍ଚା ଜୋର ଲାଗି ରହିଥିଲା। କିଏ କହୁଥିଲା ବିଜେଡ଼ିରେ ସାମିଲ ହୋଇ ସିଧାସଳଖ ରାଜ୍ୟସଭାକୁ ଏଣ୍ଟ୍ରି ମାରିବେ ସୁଜାତା ପାଣ୍ଡିଆନ ତ ଆଉ କିଏ କହୁଥିଲା ନବୀନଙ୍କ ରାଜନୈତିକ ସଚିବ ସଂତୃପ୍ତ ମିଶ୍ର ମଧ୍ୟ ରାଜ୍ୟସଭା ଯିବା ପାଇଁ ଲବି କରୁଛନ୍ତି। ବିଜେଡ଼ିକୁ ନେଇ ଏପରି ଚର୍ଚ୍ଚା ଭିତରେ ବିଜେପିର କିଏ ହେବ ସେହି ଦୁଇ ପ୍ରାର୍ଥୀ, ତାକୁ ନେଇ ମଧ୍ୟ ସସ୍ପେନ୍ସ ଲାଗି ରହିଛି। 24 ସାଧାରଣ ନିର୍ବାଚନରେ ବିଜେପିକୁ ବିଜୟର ମୁକୁଟ ପିନ୍ଧାଇବାରେ ମନମୋହନ ସାମଲଙ୍କ ବଡ଼ ଭୂମିକା ରହିଛି। ପୁରସ୍କାର ସ୍ୱରୂପ ତାଙ୍କୁ ରାଜ୍ୟସଭା ପଠାଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ବଢ଼ିଛି। ସେହିପରି ବିଜେପିର ବରିଷ୍ଠ ନେତା ବସନ୍ତ ପଣ୍ଡା କିମ୍ବା ତାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ରାଜ୍ୟସଭା ସିଟ୍ ମିଳିପାରେ। କାହିଁକିନା ନୂଆପଡ଼ା ଉପନିର୍ବାଚନରେ ବିଜେପି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବା ପରେ ବିଜେପି ଉପରେ ସେ ଖପ୍ପା ଥିଲେ। ତେଣୁ ତାଙ୍କର ମାନଭଞ୍ଜନ କରିବା ପାଇଁ ବିଜେପିର ଗୋଟିଏ ସିଟ୍ ବସନ୍ତ ପଣ୍ଡାଙ୍କୁ ଯିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଆଶାୟୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନରଙ୍କ ପାଖକୁ ଚିଠି ଲେଖି ପ୍ରସ୍ତୁତି ଆରମ୍ଭ କରିବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହେବା ପରେ ଦୁଇ ରାଜନୈତିକ ଦଳମାନଙ୍କର ପ୍ରାର୍ଥୀକୁ ନେଇ ଏବେ ସସ୍ପେନ୍ସ ବଢ଼ିଛି। ତେବେ ଦୁଇଟି ଆସନ ବିଜେପି ଓ ଗୋଟିଏ ଆସନ ବିଜେଡ଼ିକୁ ଯିବା ଫାଇନାଲ, କିନ୍ତୁ ଚତୁର୍ଥ ସିଟ୍ କାହାର ହେବ ସେ ନେଇ ପଲିଟିକ୍ସ ଆରମ୍ଭ ହୋଇଯାଇଛି। ତେବେ ଦେଖିବାର କଥା, ଆଗାମୀ ଦିନରେ ରାଜ୍ୟସଭା ନିର୍ବାଚନକୁ ନେଇ ଦୁଇ ଦଳ ବିଜେଡି ଓ ବିଜେପି ମଧ୍ୟରେ ଛକାପଞ୍ଝା ରାଜନୀତି କେତେ ତେଜିବାରେ ଲାଗିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।